ବଡ ଘରର ବୋହୂ। ତୁ ସିନା ସେଦିନ ମତେ ଚିହ୍ନି ପାରିଲୁନି। ସେଦିନ ତତେ ମୁଁ ଠିକ ଚିହ୍ନିଥିଲି। ତୋ ଘରୁ ମାଡ଼ ଖାଇକି ଆସିଲା ପରେ ମୁଁ ବୁଢୀ ଠାକୁରାଣୀକୁ କେତେ ନେହୁରା ହେଇଛି ଆଉ କହିଛି, ମା ଲୋ, ମୋ ନାନୀକି ତୁ ଭଲରେ ରଖିଥା। ତୋ ପାଖରୁ ମାଡ଼ ଖାଇବି ମୁଁ ତୋତେ କାହିଁକି ଭୁଲିକି ଜାଣିଛି?
କାହିଁକି କହିଲୁ?
ତୋ ଛଡା ପରା ଦୁନିଆର ମୋର କିଏ ନାହିଁ। ତୁ ଶୁଣା ମତେ। କେତେ ବଡ ଘରର ବୋହୂ, ଆଉ ମୋ ଦେହରେ ପୁରା ଆଇଁଷ ଗନ୍ଧ ବାହାରୁଛି। ତୋ ଦେହ ଲାଗିଗଲେ ତୋ ଶାଶୁ ଘରେ ତ ସମାନ ଚାଲିଯିବ।
ଓ ଛାଡ଼ ସେ କଥା, ମୁଁ ବା ଏତେ ଅଭିନୟ କରୁଥିଲି।
ଅଭିନୟ କରୁଛୁ?
ଆଉ ଗୋଟେ କଥା ଜାଣିଛୁ ନା, ବା ଏ ଘରେ ଅଛି।
କଣ ବାହା ହେଇଯାଉଛି ନାନୀ ବୋଲି ବାହା।
ହଁ, କଣ ବେ? ତୁ ଡାକୁନ, ବା ଶୁଣିବ।
ମୁଁ ଡାକିଲେ ଶୁଣିବ? ବାଲୋ, ଏ ବା ବାଲୋ, ଏ ନାନୀ ବୋଲି ବାହା ଶୁଣୁନାହିଁ।
କଣ ବେ? ତତେ ଭଲ ପାଇନି, ସେଇଥିପାଇଁ ଶୁଣୁନି। ତୁ ସେଇଠି ଆଉ ମୁଁ ଡାକିବାରେ ଆସିବ। ବା, ବା, ଏ ବା, କୁଆଡେ ଗଲୁ? ଶୀଘ୍ର ଆସିଲୁ। ଏ ଦେଖ, ତୋ ଗେଲା ଝିଅ ଝୁମୁରି ଯୁଗଳ ପରେ ଡାକୁଛୁ। ଆ ବା, ଆ।
ଏ ବୁଢା ବାବୁ, ତୁ ମୋ ବା?
ବୁଢା ବାବୁ, ତୁ ମୋ ବା? ତାହେଲେ ସେଦିନ ମତେ ଘରୁ କାଢିଦେଲୁ କାହିଁକି?
ବାଲୋ, ତୁ କାହିଁ ଘରକୁ ଯାଉନଥିଲୁ କହିଲୁ? ତତେ ଝୁରି ଝୁରି ମୋ ବାବା ମରିଗଲା।
ମୁଁ ବା ତମ ଏମାନଙ୍କ ଭଳି ଅଭିନୟ କରୁଛି।
ଅଭିନୟ କରୁଥିଲୁ କାହିଁକି ବା?
କହିବି, ସବୁ କହିବି, ସବୁ ଶୁଣିବ। ତତେ କହିବି, ତତେ ବି କହିବି।
ମତେ ଆଗ କହିବୁ।
ହଁ, କହିବି, କହିବି।
ହଁ, ଏଠି ସମସ୍ତେ ଅଭିନୟ କରୁଛନ୍ତି। ତମେ, ସିଏ ଆଉ ତମମାନଙ୍କ ସହିତ ମୁଁ ବି।
ମାନେ?
ମାନେଟା କହିଦେଲେ ଅଡୁଆ ହେଇଯିବ। ସମୟ ଆସିଲେ ତମେ ସବୁ ଜାଣିପାରିବ।
ତୁ ଆଉ ଏତେ ଜଣା ନା, ଚାଲି ଆଇଲା ଏଠିକି ଜଣେଇ ଦେ। ଏ ବା ବାଲୋ, ଏଇ ସେଇ ଚାଣ୍ଡାଳି ମରୁନୁ ନା ତୁ ଆହୁରି ଆଇଛୁ ମରିବା।
ହଁ, କଣ ହେଇଛି କଣ?
କଣ କରିଛି ଜାଣିଛୁ ନା ଲୋ ବା? ଇଏ ତତେ ଖୋଜିବି ବୋଲି ଜେଠି ଭାଗ କରିକି 5000 ଟଙ୍କା ଆଣିଥିଲି। ବାଲୋ, ସବୁ ନୂଆ ନୋଟ ଲୋ, ଗୋଟେ ଟଙ୍କା ଖର୍ଚ୍ଚ କରିନାହିଁ ତା ଦେହରୁ। ଇଏ ବିଡ଼ାଟା ଯାକ ଟଙ୍କା ସବୁ ଏଇ ଚାଣ୍ଡାଳି ଦେଇଗଲା। ସେଇ ପଇସା ଦେଖୁନୁ, ନୂଆ ଜାମା କିଣି ପିନ୍ଧିଦେଇଛି। ଏଇ ମୋ ଟଙ୍କା ଦେ, ମୋ ଟଙ୍କା ଦେ।
ଓହୋ, ତମେ ଟିକେ ରୁହ।
ଆଁ?
ସେଇଟା ବି ଥିଲା ଆଉ କାହାର ହେଇଯିବ। ଏଇ ନିଅ ତମର ସେ 5000 ଟଙ୍କା। ମୁଁ ବି ଟଙ୍କାଟେ ଖର୍ଚ୍ଚ କରିନି। ଆରେ ନଉନ।
ବେ, ଇଏ ସବୁବେଳେ ମତେ ତୁ ଟାକର କୁହେ, ବଣ ଭାଲୁ କୁହେ। ଆଜି କଣ ତେମେ କହିଲାଣି?
ଆରେ ନଉନ।
ଇଏ ମତେ ଭିତିରିଆ ମତେ ଭଲ ପାଇଗଲା।
ତାହେଲେ ମୁଁ ଏଥର ଆସୁଛି।
ବାଲୁ, ଆଜି ଝିଅଟା କଣ ଏମିତି କହିଗଲା?
ସେ ଠିକ କହିଗଲା।
ଠିକ କହିଲା।
କହିଲି ପରା, ସମୟ ଆସୁ ସବୁ କହିବି, ସବୁ ଶୁଣିବ। ଏଠି ଯାହା ହଉଛି ସବୁ ସେଇ ଅଦୃଶ୍ୟ ନିୟତି ଅଦେଖା ସାଥୀ ହିଁ କରୁଛି।
ବା,
ହଁ, ସବୁ କରୁଛି ସେଇ ଅଦେଖା ସାଥୀ।
ବା।
କୁହନ୍ତୁ ପ୍ରଭୁ, ଆପଣଙ୍କ ଜୀବନରେ ଯୋଉ ଯୋଉ ସବୁ ପାପ କରିଦେଇଛନ୍ତି, ସେ ପାପର କଳା ଚିଠାଟା ଆଜି ଖୋଲି ଦିଅନ୍ତୁ।
କହୁଛି ବାବା, ଧନ ସମ୍ପତ୍ତି ଲୋଭରେ ଯାହା ଯାହା ପାପ କରିଛି ମୁଁ କହୁଛି ବାବା। ପୂଜାସ୍ଥଳୀ ପ୍ରକାଶ କରୁଛି ଆଜ୍ଞା।
ମୁଁ ଥିଲି ସେ କମ୍ପାନୀର ଜଣେ ସାଧାରଣ କର୍ମଚାରୀ। ମାଲିକାଣୀକି ପ୍ରେମ ଜାଲରେ ଫସେଇ, ମାଲିକକୁ ରାସ୍ତାରୁ ହଟେଇ ମୁଁ ହେଇଗଲି ମାଲିକ। ଶେଷରେ ମାଲିକାଣୀକି ବାହା ହେଇ ପଡ଼ିଲି। ଏକଥା ଶୁଣି ମୋ ପରିବାର ଲୋକ ଘୋର ବିରୋଧ କଲେ। ସେମାନଙ୍କୁ ଆଭଏଡ କରି ମୁଁ ଦିଲ୍ଲୀ ଚାଲିଗଲି। ଦିଲ୍ଲୀରେ କିଛି ଦିନ ରହି ଫେରିଲା ପରେ ଗାଁକୁ ଯାଇ ଦେଖେ ତ ଗାଁରେ ମୁଁ କାହାକୁ ପାଇଲିନି, ପରିବାର କାହାକୁ ପାଇଲିନି ବାବା। ନିରାଶ ହେଇ ଫେରି ଆସିଲି ଆଜ୍ଞା, ନିରାଶ ହେଇ ଫେରି ଆସିଲି।
ଆଉ କଣ କଲ ତମେ ରାଣୀ? କଣ କଲ ତମେ ରାଣୀ?
କହୁଛି ବାବା, ମୁଁ ମୋ ସାନ ପୁଅ ରାହୁଲ ଆଉ ରୁଦ୍ରବାବୁ ମିଶି ପ୍ଲାନିଂ କରି ରାଣୀକି ମର୍ଡର କରୁଥିଲୁ ଆଜ୍ଞା। କହୁଛି ଆଜ୍ଞା, ସତ କହୁଛି ଆଜ୍ଞା, ସତ କହୁଛି। ବାବା, ବାବା, ହସୁଛନ୍ତି ବାବା?
ପ୍ରଭୁ, ଆପଣ ସହରକୁ କାମ କରିବା ପାଇଁ ଆସି ସହରର କମ୍ପାନୀ ମାଲିକାଣୀକୁ ବାହା ହେଇ ଏଠି ମାଲିକ ହେଇ ବସିଗଲେ।
ଧନ ସମ୍ପତ୍ତି ଲୋଭରେ କରିଛି ଆଜ୍ଞା।
କିନ୍ତୁ ଗାଁରେ ଛାଡ଼ିଦେଇ ଆସିଥିବା ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପୁଅ, ଆପଣଙ୍କର ଝିଅ କଣ କରୁଛନ୍ତି ସିଏ? କଣ ଖାଉଛନ୍ତି ସିଏ? ଏତେ ବର୍ଷ ଧରି କେମିତି ବଞ୍ଚଉଛନ୍ତି ସିଏ?
ବାବା,
ଆପଣ ଥରେ ବୋଲି ଦେଖିବା ପାଇଁ ଗଲେ? ଆପଣ ଥରେ ବୋଲି ବୁଝିବା ପାଇଁ ଗଲେ? କଣ ପାଇଁ, କଣ ପାଇଁ ଗୋଟେ ପରିବାରକୁ ଆପଣ ଅବହେଳା କଲେ?
ବାବା, ନିରାଶ ହେଇ ଫେରି
କୁହନ୍ତୁ ପ୍ରଭୁ ବାବୁ, କୁହନ୍ତୁ।
କାହାକୁ ପାଇଲିନି ଆଜ୍ଞା, କାହାକୁ ପାଇଲିନି ମୁଁ।
ମନେ ପକାନ୍ତୁ ପ୍ରଭୁ ବାବୁ, ସହରର ଚାକଚକ୍ୟ ଭିତରେ ନିଜକୁ ଆପଣ ହଜାଇ ଦେଲେ, କିନ୍ତୁ ଗାଁରେ ପଡ଼ିଥିବା ଆପଣଙ୍କ ସ୍ତ୍ରୀ, ମାନେ ମୋ ମା, ବିଛଣାରେ ପଡ଼ି ପଡ଼ି ଛଟପଟ ଡାକି ମରିଗଲା।
ବୁଝିପାରିଲେନି ବାବା?
ବୁଝିପାରିବେନି ଆପଣ।
କଣ ହେଇଛି?
ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୁଁ ହଉଛି ଆପଣଙ୍କର ସେଇ ପୁଅ।
ମୁଁ ସତ୍ୟ, ତୁ ମୋ ପୁଅ। କ୍ଷମା କରିଦେ ବାବା, କ୍ଷମା କରିଦେ ମତେ। ଏ ପାପିଟାକୁ କ୍ଷମା କରିଦେ ତୁ, କ୍ଷମା କରିଦେ।
ଆଉ ଜୁଲି ହଉଛି ମୋ ଭଉଣୀ, ଆପଣଙ୍କ ଝିଅ। ମନେ ପକାନ୍ତୁ ପ୍ରଭୁ, ଏ ସହରର ଭୋଗ ବିଳାସ ଭିତରେ ଆପଣ ନିଜର ଜୀବନକୁ ବିତେଇ ଚାଲିଲେ। ଗାଁରେ ମୋ ମା ଟୋକାଏ ମେଡିସିନ ପାଇଁ ବିଛଣାରେ ଛଟପଟ ଡାକି ମରିଗଲା। କି ଭୁଲ କରିଥିଲା ମୋ ମା? କି ଭୁଲ କରିଥିଲା? ଖାଲି ଆପଣଙ୍କୁ ବିଶ୍ୱାସ କରିଥିଲା ସିଏ କି ସାରା ଜୀବନ ଆପଣ ସାଥ ନିଭେଇବେ ବୋଲି। କିନ୍ତୁ କଣ କଲେ ଆପଣ? ନିଜ ସମ୍ପତ୍ତି ଲୋଭରେ, ଭୋଗ ବିଳାସ ଲୋଭରେ ଆପଣ ମୋ ମାକୁ ବେମାର ହାଲତରେ ଗାଁରେ ଛାଡ଼ି ଚାଲି ଆସିଲେ।
ପୁଅ, ଭୁଲି ଯା, ଭୁଲ ହେଇଯାଇଛି ମୋର। ସେସବୁ ଭୁଲି ଯା, ଅତୀତକୁ ଭୁଲି ଯା ବାବା। ଏ ପୁଅ, କ୍ଷମା କରିଦେ ମତେ।
କେମିତି ଭୁଲିବି ବାବା, କେମିତି ଭୁଲିବି ମୁଁ? ଆମେ ଛୋଟ ଛୋଟ ଥିଲୁ ବାବା, ମା ଯେତେବେଳେ ବିଛଣାରେ ଛଟପଟ ଡାକୁଥିଲା, ସେତେବେଳେ ଆମେ ଭାଇ ଭଉଣୀ ଦି ଜଣ ଥିଲୁ ବାପା, କିନ୍ତୁ ଆପଣ ନଥିଲେ। ଆପଣ ପରା ଚାକଚକ୍ୟ ଭିତରେ ନିଜକୁ ହଜେଇ ଦେଇଥିଲେ। ଆମେ ଭାଇ ଭଉଣୀ ଥିଲୁ, ବଡ଼ ବଡ଼ ବାବୁମାନଙ୍କ ପାଖରେ ହାତ ପତେଇଛୁ କି ବାବୁ, କିଛି ପଇସା ଦିଅନ୍ତୁ ବାବୁ, ମୋ ମାଟା ବେମାରରେ ପଡ଼ିଛି, ମେଡିସିନ ଟଙ୍କାଟେ ଦେବା ପାଇଁ ଆମ ଭାଇ ଭଉଣୀଙ୍କ ପାଖରେ ସକ୍ଷମ ନାହିଁ। କିନ୍ତୁ ସେତେବେଳେ ସହରର ଲୋକମାନେ ମତେ ଗୋଇଠା ମାରି ଜବାବ ଦେଇଥିଲେ ବାପା। ବହୁତ ବାଧିଥିଲା, ବହୁତ ବାଧିଥିଲା ମତେ। ତାପରେ ବି ନିଜ ଛାତିକୁ ପଥର କରି ମୋ ଭଉଣୀକୁ ମୁଁ ପଢେଇ ଚାଲିଲି। ମୋ ଭଉଣୀ ଯେତେବେଳେ ମତେ ଖାଇବା ପାଇଁ ମାଗେ, ଭାଇ, ମତେ ପରା ଭୋକ ଲାଗିଲାଣି, କିଛି ଦିଟା ଖାଇବା ପାଇଁ ଦେ ଭାଇ, ସେତେବେଳେ ତାର ଏଇ ହତଭାଗା।
ନାହିଁ, କେବେ ବି ରହିବ ନାହିଁ।
କ୍ଷମା କରିଦେ ବାବା, ଭୁଲିଯା ଏସବୁ। ଏ ପାପିଟାକୁ କ୍ଷମା କରିଦେ ବାବା।
ମୁଁ କିଛି କରିବିନି। ଆପଣ ଯୋଉ ପାପ କରିଛନ୍ତି, ସେ ପାପର ଶାସ୍ତି ଆପଣ ନିଶ୍ଚୟ ପାଇବେ। କିନ୍ତୁ ସେ ପାପର ଶାସ୍ତି ମୁଁ ଦେବିନି। ପାପର ଶାସ୍ତି ଆପଣଙ୍କୁ ରାଣୀ ଦବ।
ଏଇ ଆସିଲା ରାଣୀ।
ଝୁମୁରି, ତୋରି ପାଇଁ ମୋ ନାରୀ ଆଜି ମୁକ୍ତି ପାଇଗଲା। ଏସବୁ ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ଏସବୁ ଧନ ସମ୍ପତ୍ତିକୁ ଦାନ କରିଦେଇ ମୁଁ
ନା ରାଜ, ମୁଁ କଣ ପାଇବି? ଯୋଉ ଝୁମୁରି ତୁମ ପାଖେ ପାଖେ ରହି ତୁମ ସେବା ଯତ୍ନ କରିଛି, ସେ ଝୁମୁରି ତୁମର ଜୀବନ ସାଥୀ।